ରାଜ୍ୟ ସରକାର ଆଜି 22ଟି ନୂଆ ସହରକୁ ଏନ୍ଏସି ଘୋଷଣା କରିଥିବା ବେଳେ ବାଲେଶ୍ୱର ଜିଲ୍ଲାର ବାଲିଆପାଳକୁ ଏଥିରେ ସାମିଲ କରାଯାଇଛି। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବା ସହ ବାଲିଆପାଳ ବ୍ଲକକୁ ଏନ୍ଏସି ଘୋଷଣା କରାଯାଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ବାଜା ବଜାଇ, ବାଣ ଫୁଟାଇ, ଶୋଭାଯାତ୍ରା କରି ଖୁସି ମନାଇଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ଥାନା ଅଞ୍ଚଳରେ ପ୍ରାୟତଃ ବେଆଇନ ଭାବେ ଛେଳି, ମେଣ୍ଢା ଓ ଗୋରୁ ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଛି। ତେବେ ମୋରଡ଼ା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଝିଙ୍କିରିଆ ଗ୍ରାମବାସୀଙ୍କ ଦ୍ୱାରା ଏକ ବେଆଇନ ଗୋରୁ ଗାଡ଼ି ଜବତ ହୋଇଛି। ଆଜି ଭୋରୁ ବୈଶିଙ୍ଗା ଝିଙ୍କିରିଆ ରାସ୍ତା ଦେଇ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ପିକଅପ୍କୁ କାବୁ କରିଥିଲେ ଗ୍ରାମବାସୀ। ଏନେଇ ମୋରଡ଼ା ଥାନା ଏବଂ ଚିତ୍ରଡ଼ା ଫାଣ୍ଡିକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ଟିକୁ ଜବତ କରି ଚିତ୍ରଡ଼ା ଫାଣ୍ଡିକୁ ଆଣିଥିଲେ। ପିକଅପ୍ରେ ମୋଟ 20ଟି ଗାଈ ଗୋରୁ ଥିବାବେଳେ ଗୋଟିଏ ଗୋରୁର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସାମ୍ବାଦିକ ଓୟୁଜେ ସଂଘ ଆଜି ସାମ୍ବାଦିକଙ୍କ ସୁରକ୍ଷା, ସାମାଜିକ ନିରାପତ୍ତା ଓ ପେନ୍ସନ ଦେବା ପାଇଁ କଳା ବ୍ୟାଜ୍ ପିନ୍ଧି ରେଙ୍ଗାଲି ତହସିଲ ଅଫିସ ସାମ୍ନାରେ ପ୍ରତିବାଦ କରିଥିଲେ। ଅନେକ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହୋଇସାରିଲାଣି, କିନ୍ତୁ ଆଜି ଯାଏ ରାଜ୍ୟ ସରକାର ସାମ୍ବାଦିକଙ୍କୁ ଅଣଦେଖା କରୁଛନ୍ତି। ସେଥିପାଇଁ ଏହାର ପ୍ରତିବାଦ ଏବଂ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ପାଇଁ ରେଙ୍ଗାଲି ଓୟୁଜେ ସାମ୍ବାଦିକ ସଂଘ ଏହାର ପ୍ରତିବାଦ କରିଛି। ଲକ୍ଷ୍ମୀପୁର ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 2024 ସାଧାରଣ ନିର୍ବାଚନ ପରିଚାଳନା ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ବ୍ଲକ ସମସ୍ତ ବିଭାଗର ସରକାରୀ କର୍ମଚାରୀ ଚଳିତ ସାଧାରଣ ନିର୍ବାଚନରେ ପରିଚାଳନା ଦାୟିତ୍ୱ ତୁଲାଇବା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନ 200 ଏବଂ ଦ୍ୱିତୀୟ ଦିନ 137 ଜଣଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଉକ୍ତ ପ୍ରଶିକ୍ଷଣ କେନ୍ଦ୍ରରେ ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ ପ୍ରମୁଖ ଉପସ୍ଥିତ ରହି ଇଭିଏମ୍ ଭୋଟିଂଠାରୁ ଆରମ୍ଭ କରି ନିର୍ବାଚନ ପରିଚାଳନା ଉପରେ ପ୍ରଶିକ୍ଷଣ ଦେଇଥିଲେ। ବିଶିଷ୍ଟ ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆ ୱାର୍ଲଡ ଓଡ଼ିଶା ସୋସାଇଟିର ପ୍ରଥମ ମହାନାରୀ ସମ୍ମାନ ପାଇବେ ବୋଲି ଜଣାପଡ଼ିଛି। ୱାଓସୋ ତରଫରୁ ମାର୍ଚ୍ଚ 16 ତାରିଖରେ ଜାତୀୟ ରାଜଧାନୀ କ୍ଷେତ୍ରର ଗାଜିଆବାଦଠାରେ ଡକ୍ଟର ଖଟୁଆଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ମହିଳା ସଶକ୍ତିକରଣ ଅଭିଯାନକୁ ସୁଦୃଢ଼ କରିବା, ନାରୀ ଅଧିକାରକୁ ସୁରକ୍ଷିତ ରଖିବା ଏବଂ ମାତୃଶକ୍ତିର ବିଶେଷତ୍ୱକୁ ବିଶ୍ୱ ଦରବାରରେ ସାବ୍ୟସ୍ତ କରିବା ନେଇ ଉଲ୍ଲେଖଯୋଗ୍ୟ ଯୋଗଦାନ ପାଇଁ ଡକ୍ଟର ଖଟୁଆଙ୍କୁ ଏହି ସମ୍ମାନ।